ଶିଶୁ ଉଦ୍ୟାନ ଖୋଲା, ହେଲେ ଶୌଚାଳୟରେ ପଡ଼ିଛି ତାଲା। ଏ ହେଉଛି ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ଲାଞ୍ଜିପଲ୍ଲୀ ସ୍ଥିତ ଶିଶୁ ଉଦ୍ୟାନ, ଯାହା ସବୁ ଶ୍ରେଣୀର ଲୋକଙ୍କ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ବିଶେଷ କରି ସକାଳ ଓ ସନ୍ଧ୍ୟା ସମୟରେ ବହୁ ଲୋକ ଏଠାକୁ ଖୁସି ସାଉଁଟିବା ନିମନ୍ତେ ଆସିଥାନ୍ତି। ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ବ୍ୟାୟାମ ନିମନ୍ତେ ଆବଶ୍ୟକୀୟ ଆଧୁନିକ ଉପକରଣମାନ ଏଠାରେ ମହଜୁଦ ଥିବାରୁ ଓ ଉନ୍ନତ ମାନର ପାଦଚଲା ରାସ୍ତା ସହିତ ଛୋଟ ଶିଶୁମାନଙ୍କ ଖେଳକୁଦ ପାଇଁ ସମସ୍ତ ବ୍ୟବସ୍ଥା ଥିବାରୁ ଆଖପାଖ ଅଞ୍ଚଳର ବହୁ ପୁରୁଷ, ମହିଳା, ଛୋଟ ଶିଶୁ, ଯୁବକ ଯୁବତୀ ଏଠାକୁ ଆସିବା ସହିତ ଦୂର ଦୂରାନ୍ତରରୁ ମଧ୍ୟ ଅନେକ ପରିବାର ସହିତ ଏଠାକୁ ଆସିଥାନ୍ତି। ତେବେ ଏହି ପାର୍କଟିରେ ଅନେକ ସୁବିଧା ଥିବାବେଳେ ପୁରୁଷ ଓ ମହିଳାଙ୍କ ନିମନ୍ତେ ଉଦ୍ଦିଷ୍ଟ ଶୌଚାଳୟଟିରେ ତାଲା ପଡ଼ିବା ଏବେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଶିଶୁ ଉଦ୍ୟାନକୁ ଆସୁଥିବା ବ୍ୟକ୍ତିବିଶେଷ।
ପାର୍କ ବୁଲି ଦେଖିଲି, ମାନେ ଆମର ଶୌଚାଳୟ ପୁରା ତାଲା ପଡ଼ିଛି ଆଉ ପାଣି, ପିଇବା ପାଣିର ଅସୁବିଧା କିଛି ନାହିଁ। ଆଉ ହଠାତ୍ ଧର ଯେଉଁ ଫ୍ୟାମିଲି ଆସୁଛନ୍ତି, କାହାକୁ ଯେଉଁ ପରିସ୍ରା ଲାଗିବ, ସେ ପରିସ୍ରା ଯିବା ପାଇଁ ବୋଇଲେ ବି ଶୌଚାଳୟ ନାହିଁ। ତେଣୁକରି ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଏଇଟା ତାଲା ନ ପଡ଼ିକି ଯେମିତି 24 ଘଣ୍ଟା ଖୋଲା ରହିବ ଆଉ ପାଣିର ବ୍ୟବସ୍ଥା ହେଇପାରିବ, ସେଥିପାଇଁ ମୁଁ ଅନୁରୋଧ।
ପ୍ରତିଦିନ ଏଇ ଷ୍ଟାଡ଼ି ପାର୍କକୁ ଆମେ ଏକ୍ସରସାଇଜ୍ କରିବା ପାଇଁ ଆଉ ପାଦ ଚଲା ପଥରେ ଚାଲୁଛୁ ଆଉ ବହୁତ ଆରାମଦାୟକ ଲାଗୁଛି। ଆମର ଏ ବୟସ୍କ ଲୋକ ଯାକ ଆମେ ବସିକି ଯୋଗ, ପ୍ରାଣାୟାମ ଆଉ ଏକ୍ସରସାଇଜ୍ ସବୁ କରୁଛୁ। ଏ ଭିତରେ ଆମକୁ ଏକ ଯିବା ପାଇଁ ବା ଟଏଲେଟ୍ ଯିବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ଏହା ପ୍ରତି ଧ୍ୟାନ ଦିଅନ୍ତୁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ପାର୍କକୁ ଆସୁଥିବା ଲୋକମାନଙ୍କ ମଧ୍ୟରୁ କାହାକୁ ଶୌଚାଳୟର ଜରୁରୀ ଆବଶ୍ୟକତା ପଡ଼େ, ତାହେଲେ ସେମାନେ କୁଆଡ଼େ ଯିବେ? ତେଣୁ ପ୍ରଶାସନ ତୁରନ୍ତ ଶୌଚାଳୟଟିକୁ ତାଲାମୁକ୍ତ କରି ଏହାର ପ୍ରତିକାର ନିମନ୍ତେ ବ୍ୟବସ୍ଥା କରନ୍ତୁ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।